ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଓଡ଼ିଆ ଜେନେରାଲ ନଲେଜ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ କେତୋଟି ଆଇଏଏସ୍ ଇଣ୍ଟରଭ୍ୟୁ ପ୍ରଶ୍ନ ଅଛି। ଯଦି ଏହାର ଆନ୍ସର୍ ଜାଣିଥିବେ, ତାହେଲେ ନିଶ୍ଚୟ କମେଣ୍ଟ କରିବ। ମୁଁ ମଧ୍ୟ ଏଇ ଆନ୍ସର୍ 5 ସେକେଣ୍ଡ ଭିତରେ କହିଦେବି। ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲେ, ତାହେଲେ ଗୋଟିଏ ଲାଇକ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପକ୍ଷୀ ସବୁଠାରୁ ଉଚ୍ଚରେ ଉଡ଼ିଥାଏ? ଫ୍ରେଣ୍ଡସ୍, ଯଦି ଉତ୍ତରଟି ଜାଣିଥିବେ, ନିଶ୍ଚୟ କମେଣ୍ଟ କରିବେ। ଆପଣଙ୍କ ପାଖରେ 5 ସେକେଣ୍ଡ ଟାଇମ୍ ଅଛି। ଉତ୍ତରଟି ହେଲା ଶାଗୁଣା, ଯିଏକି ସବୁଠାରୁ ଉଚ୍ଚରେ ଉଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଡାଇନୋସର ଆମ ପୃଥିବୀରୁ କେବେଠାରୁ ଲୋପ ପାଇଲେଣି? ଉତ୍ତରଟି ହେଲା 6 କୋଟି ବର୍ଷ ପୂର୍ବରୁ ଲୋପ ପାଇଲେଣି। ପରବର୍ତ୍ତୀ ପ୍ରଶ୍ନ, ଏମିତି କ'ଣ ଡାକ୍ତରଖାନାରେ ପଇସା ଦେଇ କିଣିବାକୁ ପଡ଼େ, କିନ୍ତୁ ବାହାରେ ମାଗଣାରେ ମିଳେ? ଉତ୍ତରଟି ହେଲା ଅକ୍ସିଜେନ୍, ଯାହାକି ଆମକୁ ବାହାରେ ମାଗଣାରେ ମିଳେ। ପରବର୍ତ୍ତୀ ପ୍ରଶ୍ନ, ଲୋକମାନଙ୍କର କ'ଣ ସବୁବେଳେ ବଢ଼ିବାରେ ଲାଗିଥାଏ? ଉତ୍ତରଟି ହେଲା ତାଙ୍କର ବୟସ ସବୁବେଳେ ବଢ଼ିବାରେ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ନିଜ ମୁହଁରେ ପାଣି ପିଏ ନାହିଁ? ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟିଏ ଲାଇକ୍ କରନ୍ତୁ। ଉତ୍ତରଟି ହେଲା ବେଙ୍ଗ, ଯିଏକି ନିଜ ମୁହଁରେ ପାଣି ପିଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ତାଜମହଲ ବନାଇବା ପାଇଁ କେତେ ଦିନ ସମୟ ଲାଗିଥିଲା କାରିଗରମାନଙ୍କୁ? ଉତ୍ତରଟି ହେଲା 22 ବର୍ଷ ଲାଗିଥିଲା ତାଜମହଲ ବନାଇବାକୁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ କେହି କେବେ ହେଲେ ଚୋରି କରିପାରିବେନି? ଉତ୍ତରଟି ହେଲା ଜ୍ଞାନ। ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଅନ୍ୟକୁ ଖାଇବାକୁ ଦିଏ କିନ୍ତୁ ନିଜେ ଖାଏ ନାହିଁ? ଉତ୍ତରଟି ହେଲା ଚାମଚ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁଠାରେ ସବୁଠାରୁ ଅଧିକ କର୍ମଚାରୀ କାମ କରନ୍ତି? ଉତ୍ତରଟି ହେଲା ଭାରତୀୟ ରେଳ ବିଭାଗରେ। ଆଜିର ଶେଷ ପ୍ରଶ୍ନ, କେଉଁ ସହରରେ ପାଞ୍ଚଟି ସୂର୍ଯ୍ୟ ଦେଖାଯାଏ? ଉତ୍ତରଟି ହେଲା ଚୀନ ଦେଶର ସିଙ୍ଗ ନାଇଟ୍ ଚୁ ସହରରେ। ଫ୍ରେଣ୍ଡସ୍, ଆଜିକା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓ ଗୋଟିଏ ଲାଇକ୍ କରିବେ। ଯଦି ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ପ୍ରଶ୍ନର ଆନ୍ସର୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।